Welcome to Nandita Teach. ଆଜି ଆମେ ଜାଣିବା ସେପ୍ଟେମ୍ବର ମାସ 2024ରେ ଆମ ନିଜ ଜିଲ୍ଲା ବା ବ୍ଲକରେ କ'ଣ ସବୁ ନିଯୁକ୍ତି ବାହାରିଛି। ନିଜେ ବି ଘରେ ବସିକି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। କେଉଁ ପିଲାମାନେ ଆପ୍ଲିକେବଲ୍? ପିଲାମାନେ ହେଉଛନ୍ତି 10th, 12th ଆଉ ଗ୍ରାଜୁଏଟ୍ ଷ୍ଟୁଡ଼େଣ୍ଟ। ପାଞ୍ଚଟି ଜବ୍ ଅଛି। ଫାର୍ଷ୍ଟ ଜବ୍ଟି ଦେଖନ୍ତୁ। ଫାର୍ଷ୍ଟ ଆମର କ'ଣ ସବୁ ଭ୍ୟାକେନ୍ସି ରହିଛି? ଏଇସବୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ମୁଁ ଫାଷ୍ଟରୁ ଗୋଟେ ଗୋଟେ କରିକି ଦେଖାଉଛି। ଲାଷ୍ଟ ଯାଏଁ କେମିତି ଆପ୍ଲାଏ ହେବ ବି ତାକୁ କହିବି। Who can apply? All Odisha candidate, ମାନେ ସମସ୍ତ ଓଡ଼ିଶାର ଯେତିକି ବି ପିଲା ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଜେଣ୍ଡର କ'ଣ? Both male and female, both ପୁଅ ଏବଂ ଝିଅ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ରହୁଛି 20,000, ମାନେ 20,000। ଟୋଟାଲ୍ ପୋଷ୍ଟ ରହୁଛି 2320 ପୋଷ୍ଟ, ଦେଖିପାରୁଥିବେ। ଜବ୍ ଲୋକେସନ୍ କେଉଁଠି? ଯେହେତୁ ଆମ ଓଡ଼ିଶାର, ତ ଓଡ଼ିଶା ଅଲ୍ ପଞ୍ଚାୟତ। ବୁଝିପାରିଲ? ଓଡ଼ିଶା ପଞ୍ଚାୟତରେ ହିଁ ଆମର ଜବ୍ ରହିବ। ପୋଷ୍ଟ ନେମ୍ଟା କ'ଣ? ଗ୍ରାମ ସ୍ୱରୋଜଗାର ମୈତ୍ରୀ। ମନେ ରହିଲା, ଗ୍ରାମ ସ୍ୱରୋଜଗାର ମୈତ୍ରୀ। Educational qualification: candidate should have pass 10th. ଏଇଟା କ'ଣ? 10th ବେସିସ୍ରେ। ଗ୍ରାମ ସ୍ୱରୋଜଗାର ହେଉଛି 10th ବେସିସ୍ରେ। ଆପ୍ଲିକେସନ୍ ଫିଜ୍ ରହୁଛି general, OBC free, SC, ST ବି ଫ୍ରି। ସମସ୍ତଙ୍କ ପାଇଁ ଫ୍ରି ରହୁଛି ଆପ୍ଲିକେସନ୍ ଫି। ଯେଉଁ ବି କାଷ୍ଟ ରହିଥାଉ ନା କାହିଁକି, ତା'ର ଆପ୍ଲିକେସନ୍ ଫିଟା ଫ୍ରି ରହୁଛି। ତାପରେ next, age limit. Age limit କ'ଣ? 18ରୁ 38 ଇୟର୍ସ କ୍ୟାଣ୍ଡିଡେଟ୍, ମାନେ 18ରୁ 38 ବର୍ଷ ହେଇଥିବ। OBC ହେଉଛି 3 years extra, SC, ST 5 year extra, physical handicap 10 year extra। ମାନେ 38 ବର୍ଷ ପରେ ବି ଏମାନଙ୍କୁ ସବୁ ଏକ୍ସଟ୍ରା ମାନେ ମିଳିବ ତାକୁ ସବୁ। Selection process mark basis. Mark basis, exam ହେବନି, ମାର୍କ ବେସିସ୍ରେ। 10th ହଉ, 12 ହଉ, ମାର୍କ ବେସିସ୍। ଆଉ ଡକୁମେଣ୍ଟ ଭେରିଫିକେସନ୍, ଯାହା ବି ତୁମ ଡକୁମେଣ୍ଟ ଲାଗିବ, ତାର ସବୁ ଭେରିଫିକେସନ୍ ହେବା ଦରକାର। ତାପରେ ନେକ୍ସଟ, ଡକୁମେଣ୍ଟ ରିକ୍ୱାୟାର୍ଡ଼। କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ? All education certificate and mark sheet. Education certificate ମାନେ 10th certificate, photo ତୁମର, ତାପରେ caste certificate, one ID proof, ଆଧାର ହଉ, ଭୋଟର ହଉ, ପ୍ୟାନ୍ ହଉ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍। ଏତିକି ସବୁ ଡକୁମେଣ୍ଟ ଲାଗିବ। Application mode, online application mode, ମାନେ ନିଜ ମୋବାଇଲରେ ବି କରିପାରିବ ଅନଲାଇନ୍, ବା ଜନସେବା କେନ୍ଦ୍ରକୁ ଯାଇ କର ବା ମୋବାଇଲରେ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି, ଆଜି ବି ଯାଇକି କରିଦିଅନ୍ତୁ। ତ ପାଞ୍ଚଟା ଜବ୍ ଅଛି। ଫାର୍ଷ୍ଟ ଜବ୍ଟି ମୁଁ କହିଲି, ତାପରେ ନେକ୍ସଟ ଯିବା ସେକେଣ୍ଡ ଜବ୍କୁ। ଚାଲନ୍ତୁ, ସେକେଣ୍ଡ ଜବ୍ଟା ହେଉଛି Office of the Project Director। କ'ଣ? ଗଭ୍ଟ ଅଫ୍ ଓଡ଼ିଶା, ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍। ଜେଣ୍ଡର ହେଉଛି both male and female. Salary 10,000 to 40,000 per month. Post name କ'ଣ ରହୁଛି? CRP, GSI expert, MIS expert, ଏ ତିନିଟି ପୋଷ୍ଟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? Candidate should have pass 10th degree. ତ 10th pass କରିଥିଲେ ହିଁ ଆ ଦେହରେ ଆପ୍ଲିକେବଲ୍ ହେଇପାରିବ ଷ୍ଟୁଡ଼େଣ୍ଟମାନେ। ଡିଗ୍ରୀ ବି ଯେଉଁମାନେ କରିଥିବ, ସେମାନଙ୍କର ଏକ୍ସଟ୍ରା ଆଡ଼୍ ହେବ, କିଛି ନାହିଁ, 10thରେ ବି ହେବ। ସାଲାରୀ ଡିଟେଲ୍ସ ହେଉଛି, CRP ହେଉଛି 10,000, ମାନେ ଫାର୍ଷ୍ଟରୁ ଦେଖିଥିଲେ CRP। GSI expert ଏଇଟା ହେଉଛି 40,000, MIS expert ହେଉଛି 40,000। ବୁଝିହେଲା ସାଲାରୀ ଡିଟେଲ୍ସଟା? ଆପ୍ଲିକେସନ୍ ଫି ଫ୍ରି ରହିବ। General, OBC candidate free, SC, ST no fees for all, ମାନେ ସମସ୍ତ କାଷ୍ଟ ପାଇଁ ଫ୍ରି ରହିବ, କିଛି ଟେନସନ୍ ନାହିଁ, ସବୁ ଫ୍ରି ରହିବ। ତାପରେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ହେଉଛି ଇଣ୍ଟରଭ୍ୟୁ, ଡକୁମେଣ୍ଟ ଭେରିଫିକେସନ୍। ମାର୍କ ବେସିସ୍ରେ ବୋଧେ ଦେବେ, ତ interview, document verification. Application mode, offline mode.
ଅଫଲାଇନ୍ ଏଇଟା ଯାଇକି ଆପ୍ଲିକେସନ୍ଟାକୁ ଇଏ କରିବେ, ଆପ୍ଲାଏ କରିବେ। ଷ୍ଟାର୍ଟିଂ ଡେଟ୍ ଷ୍ଟାର୍ଟ ହେଇସାରିଲାଣି, ଅଲରେଡ଼ି ଷ୍ଟାର୍ଟେଡ଼, ଷ୍ଟାର୍ଟ ହେଇସାରିଲାଣି। ତାପରେ ନେକ୍ସଟ ହେଉଛି 3 ନମ୍ବର। ଅର୍ଗାନାଇଜେସନ୍ ଡିଟେଲ୍ସ କ'ଣ? District Collector and Magistrate, Govt of Odisha. Who can apply? All Odisha candidates. Gender both male and female. Job type district level. Salary 10,000 to 20,000 per month. ତାପରେ ପୋଷ୍ଟ ନେମ୍ କ'ଣ ରହୁଛି ଡିଷ୍ଟ୍ରିକ୍ଟ ଲେବୁଲରେ? ମାରାଥନ୍, ତାପରେ Executive Officer, MIS Assistant, Accountant. Post name ବୁଝିହେଲା, ତିନିଟା ପୋଷ୍ଟ ଅଛି। ତାପରେ qualification, educational pass 10th, +2 and +3। ଯେଉଁଥିରେ ବି ପାସ୍ କରିଥିବ ତିନିଟା ଜବ୍ ଭିତରୁ, ତୁମର କ୍ୱାଲିଫିକେସନ୍ ହିସାବରେ ଜବ୍ ମିଳିବ। ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ବି ଷ୍ଟ୍ରିମ୍ ହେଇଥାଉ ନା କାହିଁକି, ଯେଉଁ ବି ୟୁନିଭର୍ସିଟି। ଆପ୍ଲିକେସନ୍ ଫିଜ୍ SC ST ପାଇଁ ଫ୍ରି, OBC general ପାଇଁ ବି ଫ୍ରି। ସାଲାରୀ ହେଉଛି ମାରାଥନ୍ ହେଉଛି 15,000, ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛି 25,000, MIC assistant ବା ଆକାଉଣ୍ଟାଣ୍ଟ ହେଉଛି 10,000। ସାଲାରୀଟା ବୁଝିହେଲା। ତାପରେ next application, sorry, selection process. Selection process କ'ଣ ରହିବ? Mark basis, document verification. Application mode offline. ଏଇଟା ଅଫଲାଇନ୍ ମୋଡ଼୍ ହେବ। ତୁମେ ଡିଷ୍ଟ୍ରିକ୍ଟ ଲେବୁଲରେ ଯାଇକି ଅଫଲାଇନ୍ରେ ତୁମେ ଆପ୍ଲାଏ କରିବ। ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଯାଇକି ଆପ୍ଲାଏ କରିଦିଅ ଆଜି ବି। ବୁଝିହେଲା? ତାପରେ ନେକ୍ସଟ ଯିବା। ନେକ୍ସଟ ଜବ୍ କ'ଣ ରହୁଛି? ଅର୍ଗାନାଇଜେସନ୍ ନେମ୍ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ୍। ଏଇଟା ହେଉଛି 4 number job. Staff selection commission ହେଉଛି ଆଉ ଗୋଟିଏ ଜବ୍। ଟାଇପ୍ ଅଫ୍ ଜବ୍ ହେଉଛି, କାଟାଗୋରୀ ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ମାନେ ଏଇଟା ଗଭର୍ଣ୍ଣମେଣ୍ଟର, ସବୁ ଗଭର୍ଣ୍ଣମେଣ୍ଟର। ତାପରେ ଏଇଟା କ'ଣ? କନଷ୍ଟେବଲ୍। ଭ୍ୟାକେନ୍ସି କେତେ? 39,481। Application mode online. Who can apply? All India, ମାନେ ଟୋଟାଲି ଇଣ୍ଡିଆର ଯେତିକି ବି କ୍ୟାଣ୍ଡିଡେଟ୍ ଥିବେ। Qualification 10th pass. Last date 14 October 2024, ମାନେ ଅକ୍ଟୋବର 14ରେ ହିଁ ଲାଷ୍ଟ ଡେଟ୍। ଜେଣ୍ଡର କ'ଣ? Both male and female. ତାପରେ ନେକ୍ସଟ 5 ନମ୍ବର ଜବ୍ଟି ଦେଖିବା। Force department, sorry, Forest Department. Who can apply? All Odisha candidate. Gender both male and female. Job type government. ସବୁ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ମୁଁ ଯେଉଁ ପାଞ୍ଚଟା ବି ଜବ୍ କହୁଛି, ସବୁ ଗଭର୍ଣ୍ଣମେଣ୍ଟ। ପୋଷ୍ଟ ନେମ୍ ହେଉଛି various posts. Age limit 21 to 40, ମାନେ ଯାହା 21 ବର୍ଷଠୁ 40 ବର୍ଷ। ଆଉ ଏମାନଙ୍କ ପାଇଁ ଏକ୍ସଟ୍ରା ସାଲାରୀ ହେଉଛି 50,000 per month. Selection process interview, document verification. Interview ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ।